ଆର୍ଆଇ ଏକ୍ଜାମ୍ ସେଣ୍ଟର ନକଲି ମାଲିକ ଆରେଷ୍ଟ ଘଟଣା ପୁଲିସ କାର୍ଯ୍ୟାନୁଷ୍ଠାନ ନେଇ ଉଠିଛି ପ୍ରଶ୍ନ। ଅଭିଯୁକ୍ତକୁ ରାତି ଅଧିଆ ଛାଡ଼ି ଦେଉଛି ପୋଲିସ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଅଧିକାରୀ କାହା ଚାପରେ ପଡ଼ିଗଲେ କି? ଇଏ ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦହିଆସ୍ଥିତ ଓମ୍ କମ୍ପ୍ୟୁଟର କେନ୍ଦ୍ରରେ ଚଢ଼ାଉ। ଆର୍ଆଇ ଅମିନ ପରୀକ୍ଷା ପାଇଁ ଚାଲିଥିଲା କେନ୍ଦ୍ରରେ ପରୀକ୍ଷା। ଜଣେ ନକଲି ମାଲିକଙ୍କ ଦ୍ୱାରା ଚାଲିଥିଲା କମ୍ପ୍ୟୁଟର ସେଣ୍ଟର। ନକଲି ମାଲିକଙ୍କୁ ଗିରଫ ନକରି ଛାଡ଼ିଦେଲା ମନମୁଣ୍ଡା ପୋଲିସ। ନକଲି ମାଲିକ ସୁବଳ କହଁରଙ୍କୁ ଗିରଫ ନକରି ଛାଡ଼ିଦେଲା କାହିଁକି ପୋଲିସ? ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଅଧିକାରୀ କାହା ଚାପରେ ପଡ଼ିଗଲେ କି? ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏକ୍ଜାମ୍ ତ ସବୁ ଠିକ୍ଠାକ୍ ଚାଲିଛି, ଭିତରେ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି। ମନିଟର ବି ବହୁତ ବଢ଼ିଆ ଭାବରେ କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ଟଙ୍କା ମଗା ହେଉଛି ବୋଲି କହୁଛନ୍ତି, ପିଲାଙ୍କୁ ହାରାସମେଣ୍ଟ କରାହେଉଛି।
ନା, ବୋଲେ ମୁଇଁ ତ ଜାଣିବାରେ ସେଣ୍ଟରରେ କହୁଛି କୌଣସି ହାରାସମେଣ୍ଟ କରା ନାହିଁ।
ଆଜି?
ଆଜି କିଛି କରା ନାହିଁ। ସବୁ ଠିକ୍ଠାକ୍ ଚାଲିଲା, ଏକ୍ଜାମ୍ ସ୍ମୁଥଲି ଚାଲିଛି, କିଛି ଏନ୍ତା କମ୍ପ୍ଲେନ୍ ନାଇଁନ ଆଜି।
ପାଣିର ବ୍ୟବସ୍ଥା ନାଇଁନ, ଗରମ ହଉଛେ ବୋଲି କହୁଛନ୍ ପିଲା ଅଭିଯୋଗ।
ଆଜି ତ ପାଣିର ବ୍ୟବସ୍ଥା କରିଥିଲେ, ବୋଟଲରେ ପାଣି ରଖିଥିଲେ, ସବୁ ସପ୍ଲାଏ କରୁଥିଲେ।
ଗରମ ହଉଛେ ବୋଲି କାଣା ପଙ୍ଖା ନାଇଁ ଲାଗି ବୋଲି କହୁଥିଲେ।
ପଙ୍ଖା ତ ଲାଗିଥିଲା ସାର୍ ଆଜି।
ଗରମର କିଛି
ନାଇଁ, ଆମ ସାଇଡ଼୍ ପଙ୍ଖା ଲାଗିଥିଲା, ଫ୍ୟାନ୍ ଥିଲା।
ଆଜି ସବୁ ଠିକ୍ଠାକ୍ ଥିଲା? ଆଜି ସବୁ ଠିକ୍ଠାକ୍ ଥିଲା?
ହଁ, ସବୁ ଠିକ୍ଠାକ୍ ଥିଲା।
ହଁ, ନାଁଟା?
କ୍ଷୀରୋଦ କୁମାର ପ୍ରଧାନ।
ଆକ୍ଚୁଆଲି କାଲିର ଘଟଣା ପାଇଁ ଆମେ ତ ଦୁଃଖିତ ଅଛୁ, ଯେହେତୁ ଗୋଟେ ପିଲା ଫର୍ଜରୀ କରିଥିଲା। ସୋ ସେ ଜିନିଷ ଆମେ ଜାଣିଲା ପରେ ତାକୁ ଆମେ ଚାକିରିରୁ ଯଥାଶୀଘ୍ର ନିଲମ୍ବିତ କରିଦେଲୁ। ଆଉ ଆଜି ମୁଁ ଆସି ପହଞ୍ଚିଲି, କାଲି ଯେମିତି ଘଟଣା ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଜି ସବୁ ଜିନିଷ ଠିକ୍ଠାକ୍ ଅଛି।
ଆପଣ ସେ ବାବଦରେ ଜାଣିଥିଲେ କି ନାଇଁ ସାର୍, ସେ ଫର୍ଜରୀ କରୁଛି ବୋଲି ଜାଣିଥିଲେ କି?
ଆକ୍ଚୁଆଲି ତା ନାଁରେ ତ ଲେଟର୍ ଇସ୍ୟୁ ହେଇଥିଲା, ସେ ଫର୍ଜରୀ କରୁଛି ବୋଲି ଜାଣିନଥିଲି। ଯେତେବେଳେ ଜାଣିଲୁ, ସାଙ୍ଗେ ସାଙ୍ଗେ ତାକୁ ଆମେ ନିଲମ୍ବିତ କରିଦେଲୁ।
ମାଲିକର ଜାଣତରେ ସବୁ ଚାଲିଥିଲା ବୋଲି ଲୋକ କହୁଛନ୍ତି ଅଭିଯୋଗ।
ନାଇଁ, ସେମିତି ହେଇଥିଲେ ତ ଆମେ ଆଗରୁ ହିଁ କହିଥିଲୁ।
କିନ୍ତୁ ଅନରର ଅଜାଣତରେ କେମିତି ଚାଲୁଛି ସେଣ୍ଟର ଭିତରେ?
ନାଇଁ, ଆକ୍ଚୁଆଲି ତା ନାଁରେ ଚିଠି ହେଇଛି, ତା ନାଁରେ ଚିଠି ହେଇନି ବୋଲି ନାଇଁ, ତା ନାଁରେ ଚିଠି ହେଇଛି। ସୋ ସିଏ କାହାର କ'ଣ କରୁଥିଲେ ତ ସେ ବିଷୟ ତ ଆମେ ଜାଣିନଥିଲୁ। ଯେହେତୁ ଜାଣିଲୁ, ଯେହେତୁ ଜାଣିଲା ପରେ ଏମିତି କିଛି ଭୁଲ ଘଟଣା ହେଇଛି, ସୋ ଆମେ ସେ ପିଲାକୁ ସାଙ୍ଗେ ସାଙ୍ଗେ ନିଲମ୍ବିତ କଲୁ।
ପିଲାଙ୍କୁ ହାରାସମେଣ୍ଟ କରାହେଉଛି, ଭିତରେ ଟଙ୍କା ମଗା ଚାଲିଛି।
ନାଇଁ, ସେ ବିଷୟରେ
କାଲି ଖୋଦ ଯିଏ ପରୀକ୍ଷାର୍ଥୀ ସେ ଅଭିଯୋଗ କରିଥିଲେ କାଲି।
ନାଇଁ, ସେ ବିଷୟରେ କିଛି ହେଇନି, ସେମିତି କିଛି ବି ଘଟଣା ଘଟିନି।